ଆଜି ଏସିଆ କପ୍ର ସୁପର ଫୋର୍ ରାଉଣ୍ଡରେ ଭାରତୀୟ ଦଳ ପାକିସ୍ତାନକୁ ଭେଟିବ। କଲମ୍ବୋର ଆର୍ ପ୍ରେମାଦାସା ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ପ୍ରବେଶ କରିବା ପୂର୍ବରୁ ଟିମ୍ ଇଣ୍ଡିଆକୁ ଏହାର 11 ଜଣ ବିଷୟରେ ବହୁତ ଚିନ୍ତା କରିବାକୁ ପଡ଼ିବ। ଅଭିଜ୍ଞ ମଧ୍ୟମ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ ରାହୁଲ ଆହତ ହେବା ପରେ ଫେରିଛନ୍ତି। ଅନ୍ୟପକ୍ଷରେ ନେପାଳ ବିପକ୍ଷରେ ଖେଳିନଥିବା ଜସପ୍ରୀତ ବୁମରା ମଧ୍ୟ ମ୍ୟାଚ୍ ପାଇଁ ପ୍ରସ୍ତୁତ ଅଛନ୍ତି। ଆହତ କାରଣରୁ ରାହୁଲ ଦୀର୍ଘ ସମୟ ଧରି ଦଳଠାରୁ ଦୂରରେ ରହିଥିଲେ। ଏସିଆ କପ୍ରେ ଦଳର ପ୍ରଥମ ଦୁଇଟି ମ୍ୟାଚରେ ମଧ୍ୟ ଖେଳିପାରିନଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ସେ କଲମ୍ବୋସ୍ଥିତ ଇନଡୋର ଷ୍ଟାଡିୟମରେ ବ୍ୟାପକ ଅଭ୍ୟାସ କରିଥିଲେ। ତାଙ୍କ ଉପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କର ବହୁତ ବିଶ୍ୱାସ ରହିଛି। ଏହି ଆତ୍ମବିଶ୍ୱାସକୁ ଦୃଷ୍ଟିରେ ରଖି କେ ରାହୁଲଙ୍କ ପ୍ରତ୍ୟାବର୍ତ୍ତନ ପାକିସ୍ତାନ ବିରୁଦ୍ଧରେ ହୋଇପାରେ ବୋଲି ବିଶ୍ୱାସ କରାଯାଏ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ରାହୁଲ ଆସନ୍ତି ତେବେ କିଏ ବାହାରକୁ ଯିବ? ଭାରତର ପ୍ଲେଇଂ 11: ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ୱିକେଟ୍ କିପର କେ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଉପ ଅଧିନାୟକ ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ଜସପ୍ରୀତ। ପାକିସ୍ତାନର ପ୍ଲେଇଂ 11: ବାବର ଆଜାମ, ଅଧିନାୟକ, ଶାଦାବ ଖାନ, ଉପ ଅଧିନାୟକ, ଫଖର ଜମାନ, ଇମାମ ଉଲ ହକ୍, ଆଗା ସଲମାନ, ଇଫ୍ତିଖର ଅହମ୍ମଦ, ମହମ୍ମଦ ରିଜୱାନ, ୱିକେଟ୍ କିପର, ଫହିମ ଆଶରାଫ, ନାସିମ ଶାହ, ଶାହିନ ଆଫ୍ରିଦି, ହାରିସ ରାଉଫ।